ବର୍ତ୍ତମାନ ଦେଶରେ ସବୁଠୁ ବଡ଼ ଖବର, ଯାହା ପ୍ରାୟ ସବୁ ମିଡ଼ିଆରେ ବହୁଳ ଭାବରେ ପ୍ରଚାର ହେଉଛି, ତାହା ହେଉଛି ସଂସଦ ନିଲମ୍ବନର ଘଟଣା। ଗୋଟେ ଦିନରେ ଉଭୟ ଲୋକସଭା ଓ ରାଜ୍ୟସଭାରୁ 78 ଜଣ ସାଂସଦ ନିଲମ୍ବନ ବା ସସ୍ପେଣ୍ଡ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ସୁରକ୍ଷା ପ୍ରସଙ୍ଗକୁ ଭିତ୍ତି କରି 14 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି। ତେବେ ଯଦି ପାଖାପାଖି ସମୟ ଉପରେ ନଜର ପକାଇବା, ତେବେ ଚଳିତ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ 113 ଜଣ ବିରୋଧୀ ସାଂସଦ ନିଲମ୍ବିତ ହୋଇଛନ୍ତି, ଯାହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। କିଏ କହୁଛି ଏ ସରକାର ବିରୋଧୀ ମୁକ୍ତ ସାଂସଦ ଚାହୁଁଛି, ପାୱାର ମିସ୍ୟୁଟିଲାଇଜ୍ କରୁଛି ତ ପୁଣି କାହା କହିବା କଥା କି ସଂସଦରେ ସାଂସଦମାନେ ସଠିକ୍ ଢଙ୍ଗରେ କଥା ଉପସ୍ଥାପନା କରୁନାହାନ୍ତି, ସରକାରୀ କାର୍ଯ୍ୟରେ ବାଧା ଦେବା ସହ ବିଶୃଙ୍ଖଳା କରି ବିକାଶମୂଳକ ଆଲୋଚନାକୁ ଭଣ୍ଡୁର କରିବାକୁ ଚାହୁଁଛନ୍ତି। ତେବେ ପ୍ରତ୍ୟେକ ଘଟଣା ଭଳି ଏ ଘଟଣାରେ ବି ଦୁଇଟି ଦିଗ ରହିବ ନିଶ୍ଚୟ। କିନ୍ତୁ ଆମ କହିବା କଥା ଯେ ସରକାର ତାଙ୍କୁ ସସ୍ପେଣ୍ଡ କରିବା କେତେ ଦୂର ଠିକ୍, ତାହା ତ ଭିନ୍ନ କଥା, କିନ୍ତୁ ବିରୋଧୀ ମଧ୍ୟ ସଂସଦର ମର୍ଯ୍ୟାଦା ହାନି କରିବାରେ ଲାଗିଛନ୍ତି। ପ୍ରକୃତ କଥା ହେଉଛି କି ସଂସଦରେ ରହିଲେ ଯେ ସମସ୍ତେ ସଂସଦୀୟ ହୋଇପାରିବେନି, ଏ କଥା ମଧ୍ୟ ଠିକ୍। ବିଧାନସଭାରେ ହେଉ, ଲୋକସଭା ହେଉ କି ରାଜ୍ୟସଭା, ସବୁଠି ବିଶୃଙ୍ଖଳା କରିବା ଯେମିତି ଜନପ୍ରତିନିଧିଙ୍କ ଅଭ୍ୟାସଗତ ଅଭଦ୍ରାମି ହେଇଗଲାଣି। ଆପଣମାନେ ପୂର୍ବରୁ ଆମ ଓଡ଼ିଶାରେ ବିଧାୟକଙ୍କ ବାଚାଳାମି ଦେଖିଥିବେ ନିଶ୍ଚୟ। କେବେ ବାଚସ୍ପତି ନିଜେ ଦଳର ମୋହରାରେ ପରିଚୟ ଦେଇଛନ୍ତି ତ ପୁଣି କେତେବେଳେ ତାଙ୍କ ଉପରେ ଜୋତା ମଧ୍ୟ ପକାଯାଇଛି। ଏମିତି ଏଭଳି ଅବସ୍ଥା ଆସିଥିଲା ଯେଉଁଠି ବିଧାୟକମାନେ ଗୋବର ପାଣି ପକାଇବା ସହ ବ୍ରାହ୍ମଣ ବେଶରେ ଆସି ବିଧାନସଭାରେ ବିରୋଧର ଭିନ୍ନ ଦୃଶ୍ୟ ଦେଇଥିଲେ। ଗଙ୍ଗା ପାଣି ପକାଇ ବିଧାନସଭାକୁ ପବିତ୍ର କରିବାର ନାଟକ ମଧ୍ୟ ଏଠି ଚାଲିଛି। ବିରୋଧୀମାନେ ଯେ ସରକାରଙ୍କ ସ୍ୱଚ୍ଛତାରିତାକୁ ସମ୍ମାନ ଦେବେ ତାହା ନୁହେଁ, ବିରୋଧ କରିବା ଉଚିତ, ମାତ୍ର ତାର ମଧ୍ୟ ଗୋଟେ we ରହିଛି। ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ନକରି ହୋ ହାଲ୍ଲା କରିବା ଦ୍ୱାରା କୌଣସି ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ତାହା ବଢ଼ିବାରେ ଲାଗିଛି। ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। ଆଜି ଯେଉଁ ଭିତରେ 78 ଜଣ ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି, ତାହା ବିରୋଧୀ ସାଂସଦଙ୍କ ପାଇଁ ବିଶୃଙ୍ଖଳାର ଦଣ୍ଡ। ପାର୍ଲାମେଣ୍ଟ ହାଉସ୍ କ'ଣ ପାର୍ଟି ହେଡ୍ ଅଫିସ୍? ଇଏ କ'ଣ ବିଶୃଙ୍ଖଳା ଭବନ? ଏଠି ଏତେ ହୋ ହାଲ୍ଲା କାହିଁକି? ନିଜ ବ୍ୟକ୍ତିଗତ ରାଗ ସୁଝାଇବାକୁ, ପାର୍ଟିର ଏଜେଣ୍ଡା ଫଳପ୍ରଦ କରିବାକୁ ଲୋକସଭା କି ରାଜ୍ୟସଭାକୁ ବିରୋଧୀ ବ୍ୟବହାର କରିବା କେତେ ଠିକ୍? ବାକି ସେ ଯେଉଁ ପାର୍ଲାମେଣ୍ଟ ଆକ୍ରମଣକୁ ପ୍ରସଙ୍ଗ କରି ହୋ ହାଲ୍ଲା କରୁଛନ୍ତି, ସେ ଗୋଟିଏ ସମସ୍ୟା ପାଖରେ ଅଟକି ବାକି ପ୍ରସଙ୍ଗକୁ ଅଣଦେଖା କାହିଁକି କରାଯାଉଛି? ଏମିତିରେ ତ ବାଚସ୍ପତିଙ୍କ ତରଫରୁ ପ୍ରତ୍ୟେକ ସାଂସଦଙ୍କୁ ବ୍ୟକ୍ତିଗତ ଭାବେ ଚିଠି ବି ଯାଇଛି ସେ ଘଟଣାର ତଦନ୍ତ ପାଇଁ। ଏଥିରେ ମୋଦି ଶାହାଙ୍କ କଥାକୁ ନେଇ ବିରୋଧୀ ଏତେ ରିଆକ୍ଟିଭ୍ କ'ଣ ପାଇଁ? ବାକି ଯେଉଁ କଥା, ଡିସେମ୍ବର 13ରେ ଯେଉଁ ଆକ୍ରମଣ ହେଲା ପାର୍ଲାମେଣ୍ଟ ହାଉସ୍ ଉପରେ, ତାକୁ ନେଇ ବିଜେପି ଉପରେ ଏତେ ପ୍ରଶ୍ନବାଚୀ କାହିଁକି? ଯେଉଁମାନେ ମଧ୍ୟ ଆକ୍ରମଣ କରିଛନ୍ତି, ସେମାନେ ନିହାତି ବିରୋଧୀଙ୍କ ବିରୁଦ୍ଧରେ ତ ନୁହେଁ, ନିଶ୍ଚିତ ସରକାରଙ୍କୁ ବିରୋଧ କରୁଥିବେ। ତେଣୁ ଏଥିରେ ସରକାରଙ୍କ ସମ୍ପୃକ୍ତି କଥା ଉଠୁଛି କାହିଁକି? କେହି କ'ଣ ନିଜ ପାଇଁ ନିଜ ବିରୁଦ୍ଧରେ ମାଇନସ୍ ପଏଣ୍ଟ ଆଣିବା ପାଇଁ ନିଜକୁ ବଦନାମ କରିବ? ବାକି ଯେଉଁ ଆକ୍ରମଣକାରୀ ସେଦିନ ଥିଲେ, ଅନମୋଲ, ନୀଲମ, ସାଗର ଶର୍ମା ଆଉ ମନୋରଞ୍ଜନ, ଏମାନେ ମଧ୍ୟ କ'ଣ ପାଇଁ ସେ ଡିସେମ୍ବର 13କୁ ସିଲେକ୍ଟ କଲେ, ତାହା ମଧ୍ୟ ଗୋଟେ ବଡ଼ ସସ୍ପେନ୍ସ। 2001 ମସିହା ଯେଉଁଦିନ ପାର୍ଲାମେଣ୍ଟ ଆଟାକ୍, ସେଇଦିନ ହିଁ ଏହାର ରିପିଟ୍। ତା ମାନେ ଏମାନେ ଡରାଇବାକୁ ଚାହୁଁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ, ଯଦି ନୀଲମଙ୍କ କଥା ଦେଖାଯାଏ, ଯାହାର ବୟସ କି ପାଖାପାଖି 40 ହେବ, ସେ ଏ ବୟସରେ କ'ଣ ବେରୋଜଗାରୀ କଥା କହୁଛନ୍ତି? ମୋଦି ତ ମାତ୍ର 9 ବର୍ଷ ହେବ କ୍ଷମତାରେ। ତା ପୂର୍ବରୁ କଂଗ୍ରେସ ସରକାରରେ କାହିଁକି ଏ ବିଦ୍ରୋହ ନଥିଲା? ଯେଉଁଟାକି ଚାକିରି ଖୋଜିବାର ବୟସ, ୟଙ୍ଗ ବ୍ଲଡ଼, ସେତେବେଳେ ତ ବେଶୀ ରିଆକ୍ଟିଭ ହେବା କଥା। କିନ୍ତୁ ଏକଥା କ୍ଲିଅର କି ଯେ ଏମାନେ ମୋଦି ବିରୋଧୀ, କେଉଁଠି ନା କେଉଁଠି INDIର ସମର୍ଥକ। ଆହୁରି ମଧ୍ୟ AIDMK ସାଂସଦ କହୁଛନ୍ତି କି କେବଳ ଗୋମୂତ୍ରୀ ପ୍ରିୟ ରାଜ୍ୟରେ ବିଜେପି ଜିତୁଛି। ହିନ୍ଦୁ ଧର୍ମକୁ ନେଇ ବିରୋଧୀ ଗୋଷ୍ଠୀଙ୍କ ଏ କଟାକ୍ଷ କ'ଣ ପାଇଁ? ଯେତେବେଳେ ଭୋଟର ତାଙ୍କ ମତ ସାବ୍ୟସ୍ତ କରୁଛନ୍ତି, ସେତେବେଳେ ଏ ବିରୋଧୀ ଗୋଷ୍ଠୀ ଆମ ଧର୍ମକୁ ନେଇ, ଆମ ଦେବାଦେବୀଙ୍କୁ ନେଇ କ'ଣ ପାଇଁ ରାଜନୀତି ପ୍ରସଙ୍ଗ କରୁଛନ୍ତି? ଏସବୁର ରୋକ ଲାଗିବା ଜରୁରୀ। ତା ସହିତ ସଂସଦ ହୁଅନ୍ତୁ କି ବିଧାୟକ, ସେମାନେ ଗୃହର ମର୍ଯ୍ୟାଦା ରକ୍ଷା କରନ୍ତୁ ଓ ତାଙ୍କ ବିଶୃଙ୍ଖଳା ଭବନ ନ କରନ୍ତୁ।